ରଜ ସରିଗଲା, ଭଲ ଲାଗିବନି। ଆଉ ଆଜି ହେଉଛି ବସୁମତୀ ସ୍ନାନ। ମୋର ତ ରଜ ଯାହା ଗଲା ସେଇଟା ଆପଣମାନେ ଜାଣିଥିବେ। କୁଆଡ଼େ ଯିବାର ନାହିଁ କି ଆସିବାର ନାହିଁ, ଘର ଭିତରେ ବାସ୍ ଖାଲି ସଜବାଜ ହେଇକି ଗିରିଗିରି ଗିରିଗିରି ହେଇକି ବୁଲିବା ଛଡ଼ା ଆଉ କିଛି ହେଇପାରିଲାନି। ଆଉ ଦୋଳି ବି ଯେଉଁ ଘରେ ହେଇଛି, ମୁଁ ତ କେତେବେଳେ ବି ଦୋଳି ଖେଳିବାର ନାହିଁ। ଖାଲି ସକାଳୁ ଯାହା ଟିକେ 5 ମିନିଟ୍ ଖଣ୍ଡେ ଖେଳିଦିଏ, ବାସ୍ ସେତିକି। ଦିନମାନ ଆଉ ଖେଳିବାର ନାହିଁ। ଖାଇ ପିଇ ଖାଲି ଶୋଇବୁ, ଆଉ କିଛି ନାହିଁ। ବାସ୍ ରଜ ଏଇଆ, ଆଉ କିଛି ନାହିଁ। ଖାଲି ପର୍ବ ଯାହା, ତାକୁ ଟିକେ ଏନ୍ଜୟ ବି କରିପାରିଲୁନି ଏଇ ବର୍ଷ ରଜରେ। ଆଉ କାଲି ଟିକେ ବାହାରିଥିଲୁ ଯିବା ପାଇଁ ଯେ ଏ ଯେ ବର୍ଷା ଠିକ୍ ଟାଇମ୍ ବେଳକୁ ହେଲା, ଆଉ କୁଆଡ଼େ ଯିବୁ? ଆକ୍ଚୁଆଲି ଆମ ଭାଗ୍ୟରେ ହିଁ ନାହିଁ ବୁଲିବାର, ଆଉ ଯୋଗ ନାହିଁ ବୁଲିବାର, ତ ସେଥିପାଇଁକା ଯାଇ ହେଲାନି। ଛାଡ଼, ଆଉ ସେ କଥା ଭାବିକି କାହିଁ ମନ ଦୁଃଖ କରିବି? ଛାଡ଼ ଛାଡ଼, ଆଉ କିଛି କହିବିନି। ବହୁତ ବିରକ୍ତିଆ ବି ଲାଗୁଛି। ଆଜି ତ ବର୍ଷା ଆଜି, ହଁ, ଆଉ ସକାଳୁ ଯେଉଁ ଭଳିଆ ବର୍ଷା ହେଉଛି ଆଜ୍ଞା, ବିଶ୍ୱାସ ବି କରିବେନି, ପଦାକୁ ବି ବାହାରିବନି, ଜୋରେ ବର୍ଷା ହେଉଛି। ସକାଳୁ ସକାଳୁ ଟୁପ୍ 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 ଟୁପ୍, ରାଗ ଲାଗୁଛି, କୁଆଡ଼େ ପଦାକୁ ବି ବାହାର କରିଦେଉନି। ଆଉ ତ ଚାଲନ୍ତୁ ଏବେ ଯିବା, ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଆଉ ଏ ବର୍ଷା ପାଗରେ ତ ମୋତେ ଲାଗୁଛି କି ଆଜି କେହି କୁଆଡ଼େ ଯିବେନି। ସକାଳୁ ଯାଇସାରିଲେଣି, ଆଉ ପୁଅ ସେଲୁନ୍କୁ ଯାଇସାରିଲାଣି, ଭାଇ ବଡ଼ବାପା ବି ସେଲୁନ୍ ଯାଇସାରିଲେଣି, ଆଉ ଅଛନ୍ତି ସମସ୍ତେ ଘରେ। ଆଉ କୁଆଡ଼େ ଯିବେ? ବର୍ଷା ହେଉଛି, କୁଆଡ଼େ ବି ଯିବାକୁ ଇଚ୍ଛା ହେଉନି ଘରୁ ଏ ବର୍ଷା ପାଗରେ। ତ ଚାଲ ଏବେ ଯିବା। ବର୍ଷା କେତେ ଜୋରେ ବର୍ଷା ହେଉଛି। ଖାଲି କାଦୁଅ, ଚୁପ୍ ଚୁପ୍ ଚୁପ୍, ଖାଲି କାଦୁଅ। ଚାଲ ଏବେ ଯିବା, ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। କାଦୁଅ। ଚାଲ ଯିବା ଏବେ ଛାତକୁ, ଦେଖିବା। ବହୁତ ଜୋରେ ବର୍ଷା ହେଉଛି। ଭାଉଜ, ରଜ ସରିଲା। ହଁ, ମୁଁ ଭାବୁଥିଲି ରହିଥାନ୍ତା ରଜଟା ଆଉ 2 ଦିନ ଖଣ୍ଡେ। ଏଥର ଚାଲ ବାସନ ମାଜ, ଝିଅମାନେ ଘର କାମ କର ନା କଣ?
ଏଥର ପୁଣି ସମସ୍ତେ ଡେଲି ରୋଟିନରେ ବ୍ୟସ୍ତ।
ହଁ, ନୁହେଁ ଆଉ କ'ଣ? ପୁଣି ସେଇ ରାନ୍ଧେ ବାଢ଼ ଖା, ପୁଣି ସେଇ କଟା ବଟା ସବୁ କିଛି କର। ରଜରେ ତ ଝିଅମାନେ କିଛି କରୁନଥିଲେ କାମ, ମୁଁ ବି କରୁନଥିଲି। ଏଥର କରିବା। ନା, ମୁଁ କାଲିଠୁ ଷ୍ଟାର୍ଟ କରିସାରିଲିଣି ରୋଷେଇ। କାଲି ମୁଁ ରୋଷେଇ କରିଛି। କାଲି କରିନି ଭାଉଜ? କାଲି ମୁଁ କରିଛି, ପୋଇ ତରକାରୀ କରିଥିଲି କାଲି। ହଉ, ଏ ତମ ଏଇ ସ୍କ୍ରିନ୍ କି ଡୋର୍ ସ୍କ୍ରିନ୍ କି ମୋ ଓନି ପୁରା ମ୍ୟାଚିଂ ଭାଉଜ ନା? ତମର ପାଇଁ ତ ଗୋଟେ ଶାଢ଼ୀ ଅଛି, ଭାଉଜଙ୍କର ଅଛି। ଆମେ ଯାହା ବି ପିନ୍ଧୁଛୁ ନଣନ୍ଦ ଭାଉଜ ଏକା ଏକା ନା? ହଁ, ଗରମ ଲାଗୁନି ଭାଉଜ? ଆଉ ଏକା ହଉନି, ଯାହା ବି ଟିକେ 19 20 ରହୁଛି। ଆଜି ଚାଲୁନ କୁଆଡ଼େ ବୁଲିଯିବା।
କଣ?
ଚାଲୁନ ଆଜି କୁଆଡ଼େ ବୁଲିଯିବା।
ବର୍ଷା ଛାଡୁନି।
କାଲିଠୁ ନଣନ୍ଦ ଭାଉଜ ଗୋଟେ ବାହାରିଛୁ ଯିବୁ ବୋଲି ବୁଲିବା ପାଇଁ ଯେ ଏ ବର୍ଷା ସବୁ କିଛି ସାରି ଦଉଛି। ଆଉ ଏବେ ପର୍ଯ୍ୟନ୍ତ ବି ବର୍ଷା କାଲିଠୁ ଲାଗି ରହିଛି। ଆଉ ବୁଲିଯିବା ତ ଦୂରର କଥା, ଘରୁ ପଦାକୁ ବାହାରି ହିଁ ହେଉନି। ଆଉ ଏ ଯେଉଁ ପାଗ, ଭଗବାନ, କୁଆଡ଼େ ଯାଇକି କେଉଁଠି କ'ଣ ଖାଇବୁ ସେଇଟା ଭାରି ଟେନସନ୍। ଚାଲ, ସଇଲା ତ ରଜ, ଆଜି ବି ଟିକେ ଦୋଳି ଖେଳିଦେବା। ଆଉ ସରି ଭାଇ, କ'ଣ ଗୀତଟା? ସରିଗଲା ରଜ ଏଥର, ସରିଗଲା ରଜ ଏଥର।
ଆକ୍ଚୁଆଲି ଦେଖ, ରଜ ସରିଲାଠୁ ଦୋଳିର ମାନେ ଅବସ୍ଥା କିଛି ନାହିଁ।
ସତରେ ସତରେ ଦେଖୁନା ଦୋଳିର ଅବସ୍ଥା କେମିତି ଖରାପ ହେଇଯାଇଛି। ମାନେ ସେଇ ଏଇପଟଟା ଠିକ୍ ଅଛି, କିନ୍ତୁ ସେଇପଟଟା ଦେଖନ୍ତୁ।
ସେଇପଟ ହେଲେ ବି କିଛି ନାହିଁ।
କିଛି ନାହିଁ।
ଏପଟ ସବୁ ବୋହି ଆସିଛି ଗୋଟେ ଜାଗାକୁ।
ହଁ ବା, ଗୋଟେ
ଏ ଫୁଲଟା ପଳେଇଛି ପଛ ପଟକୁ। ଆ ଦେହରେ
ଦୋଳିର ଅବସ୍ଥା କେମିତି, କିନ୍ତୁ ମୁଁ ଖେଳିବାର ନାହିଁ।
ଆ ଦେହରେ କିନ୍ତୁ ଫୁଲ ନାହିଁ। ସତରେ ରଜ ହେଲେ ଦୋଳି ସୁନ୍ଦର।
ଏଇ ଦୋଳିଟା ଏମିତି କରିଛି କିଏ ଭାଉଜ? କି କାଦୁଅ! ଚାଲ ଦେଖିବା କ'ଣ କରୁଛନ୍ତି ମିକିଅର। ମିକିଅର, କ'ଣ କରୁଛ ମିକିଲା? କ'ଣ ପାଇଁ କାନ୍ଦିଲା?
କ'ଣ ପାଇଁ କାନ୍ଦିଲା? ହା, ହେଇରେ ଗୋଟେ ଛୁଆ କାନ୍ଦେ, ଗୋଟେ ଛୁଆ କାନ୍ଦୁଛି, ମିଛରେ କାନ୍ଦୁଛି। କ'ଣ ପାଇଁ କାନ୍ଦ ଏଟା କହିବେ? ଏଇଟା କନ୍ଦ ଛୁଆଟା, ଦେଖ ଗୋଟେ କାନ୍ଦୁଛି କ'ଣ ପାଇଁ? ଓ ଦେଖ, ହସୁଛି ରେ, ଗୋଟେ ଛୁଆ ହସୁଛି। ଦେଖିଆ, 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 ଦେଖିଆ। କ'ଣ ପାଇଁ ମିଛରେ? ଦେଖରେ, ଗୋଟେ ଛୁଆ କେମିତି କାନ୍ଦୁଛି ମିଛରେ। ଇଏ କି କାନ୍ଦ? ହଁ, ଆସ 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 ଆସ। ହେଇ ଦେଖ, ଏଇଟା ଗୋଟେ ପଣସ, ଏଇଟା ପାଚିଛି। ଇ ହଁ, ପାଚିଛି। ଏଇଟା କେତେବେଳେ ଭାଙ୍ଗିବ?
ତୁ ଯେତେବେଳେ ଭାଙ୍ଗି ପାରିବୁ।
ତତେ ତ ସବୁ ଜଣା।
ମାଛି ଗହଡ଼ିକି।
ମାଛି ଗଡ଼ିକି କର।
ନାଇଁ, ତାକୁ କ'ଣ ପକେଇକି ବାହାର କଲେ ହବ ନା?
ହଁ, ଏ ବଡ଼ ବଡ଼ ଇଏ ନା।
ଖୁସାରା ବଡ଼ ବଡ଼।
ଆମ ଏଇ ଗଛ ନାଖେ ଆମ।
ଆର ଗଛଟା ଆଲୁ ପଣସ ବାସନା।
ପେଟ ଭିତରେ ପଶି ଯାଉଛି।
ଭାଇ ଚୋପା ଚଢଉଛନ୍ତି।
ଏରା ଅଠା ହେଇଯାଉଛି ହାତ।
ହଁ, ଖାଇକି ସାଙ୍ଗେ ସାଙ୍ଗେ ହାତ ଧୋଇ ପଡ଼ିଗଲା। ଖାଇବେନି ବା, ପଣସ ମନା କରୁଥିଲା।
ମୁଁ କାହିଁକି ପେଟେ ଖାଇବ କି?
ହଁ, ଗୋଟେ ଦିଟା ଚାଖିବା କଥା ଆଉ।
ଆଉ ଏଇ ତାଟିଆଟା ସମୁଦାୟ ଚାରି ଛଅ କୁଳା ଧରିବ। ଆମେ ତ ଦିନ ଆଗ ଯାହା ଟିକେ ଖାଇଲୁ, ରାତି ବେଳକୁ ସେମିତି ଶୋଇପଡ଼ିବୁ, ସକାଳୁ ଖାଡ଼ା।
ସେଇଟା କ'ଣ ବଡ଼ ସେଇଟା?
ଏଇଟା ତ ଏଇଟା ଖାଇହବ।
ହଁ, ଏଇଟା ଗୋଟେ ବଡ଼ଟେ ଏଇଟା।
ଅଠା ହେଇଯିବ ତ ସେଇଦିନ।